ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ ବଡ଼ ଖବର। କାଲି ଖାତାକୁ ଆସିବ ୬୦୦୦ ଟଙ୍କା। କାଲି ପିଏମ୍ କିଷାନ ଟଙ୍କା ରିଲିଜ୍ କରିବେ ପ୍ରଧାନମନ୍ତ୍ରୀ। ଆକାଉଣ୍ଟକୁ ଆସିବ ୬୦୦୦ ଟଙ୍କା। କ'ଣ ଆସିଛି ଅପଡେଟ୍ଟି ଆଜିର ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଷୀଙ୍କ ଖୁସି କହିଲେ ନ ସରେ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ ପରେ ନରେନ୍ଦ୍ର ମୋଦି ଜୁନ୍ 18ରେ ବାରାଣସୀ ଗସ୍ତ କରିବେ। ଏହି ଅବସରରେ ପିଏମ୍ କିଷାନ ଯୋଜନାର 17ତମ କିସ୍ତିରେ 20,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। ଦେଶର 9.26 କୋଟି ଚାଷୀ ଏହି ଯୋଜନାର ଲାଭ ପାଇବାକୁ ଯାଉଛନ୍ତି। କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଶନିବାର ଦିନ ଗଣମାଧ୍ୟମକୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଗତ ଦୁଇ ଅବଧିରେ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶର ଖାଦ୍ୟ ଉତ୍ପାଦନ ଦିଗରେ ବେଶ ପ୍ରମୁଖ ଭୂମିକା ଗ୍ରହଣ କରିଛି। 2019ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ ହେଲା। ତିନୋଟି ପର୍ଯ୍ୟାୟରେ କୃଷକଙ୍କ ଆକାଉଣ୍ଟରେ ୬୦୦୦ ଟଙ୍କା ଜମା କରାଯାଇଛି ଓ ଏପର୍ଯ୍ୟନ୍ତ 11 କୋଟି ଚାଷୀଙ୍କୁ 3.40 ଲକ୍ଷ କୋଟି ଟଙ୍କା ବଣ୍ଟନ କରାଯାଇଛି। ଜୁନ୍ 18ରେ କିଛି ଚାଷୀଙ୍କ ଆକାଉଣ୍ଟରେ ୬୦୦୦ ଟଙ୍କା ମଧ୍ୟ ଜମା ହେବ। ଯେଉଁମାନେ କେୱାଇସିକୁ ଅପଡେଟ୍ କରିସାରିଛନ୍ତି ଏବଂ ପ୍ରତି 4 ମାସରେ ପିଏମ୍ କିଷାନ ଟଙ୍କା ନେଉଛନ୍ତି, ସେମାନଙ୍କ ଆକାଉଣ୍ଟରେ 2000 ଟଙ୍କା ପାଇବେ। ତେବେ କେୱାଇସି ସମସ୍ୟା ଏବଂ ଅନ୍ୟାନ୍ୟ ବୈଷୟିକ ସମସ୍ୟା ହେତୁ ଗତ ଦୁଇଟି ଇନଷ୍ଟଲମେଣ୍ଟରେ ଟଙ୍କା ପାଇନଥିବା ଚାଷୀଙ୍କୁ ଏଥର ୬୦୦୦ ଟଙ୍କା ପ୍ରଦାନ କରାଯିବ।